ପୁଣି ଆପଣମାନଙ୍କୁ ସ୍ୱାଗତ। ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ସେଇ ଗଜାନନ ବେଶକୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଧୃତିଧର ଦାସ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ଏ ଗଜାନନ ବେଶ ସମ୍ପର୍କରେ ସମ୍ୟକ ଆଲୋଚନା କରିବେ।
ତୁମେବ ବକ୍ରତୁଣ୍ଡଶ୍ଚ ତୁମେବ ଗଣନାୟକ ଶୁକ୍ଳକୃଷ୍ଣ ସ୍ୱରୂପେଣ ଗୌରୀପୁତ୍ର ବିନାୟକ କୃଷ୍ଣ ରୂପମୟ କୃଷ୍ଣ ଶିବ ରୂପମୟ ହର ସାକ୍ଷାତ ଦେବ ଜଗନ୍ନାଥ ବିଘ୍ନ ବିନାଶକ ସ୍ୱୟଂ। ଆହା, ପ୍ରଭୁ ଆଜି ଗଣେଶ ବେଶ ରୂପ ଧାରଣ କରିଛନ୍ତି। କାହିଁକି ପ୍ରଭୁ? ନା ଗରେ ଜ୍ଞାନ ଦେବା ପାଇଁ, ଗତି ଦେବା ପାଇଁ, ଆଉ ଣରେ ନିର୍ବାଣ ପ୍ରାପ୍ତି କରିବା ପାଇଁ, ସରେ ପ୍ରଭୁ ଗଣେଶ ଯୋଉ ସ ଆସୁଛି ପ୍ରଭୁ ଶାନ୍ତି ପ୍ରଦାନ କରିବା ପାଇଁ। ସେଦିନ କର୍ଣ୍ଣାଟକର କାଣିଆଣୀ ଗ୍ରାମରୁ ଶୁଣିଥିଲେ ଗଣପତି ଭଟ୍ଟ ଯେ ଶ୍ରୀକ୍ଷେତ୍ରରେ ସବୁ ବ୍ରହ୍ମ, ବ୍ରହ୍ମାର୍ପଣ ବ୍ରହ୍ମ ହବେର୍ ବ୍ରହ୍ମାଗ୍ନୋ ବ୍ରହ୍ମଣାହୁତମ ବ୍ରହ୍ମେଭ୍ୟ ତେନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧୀନ। ହେ ପ୍ରଭୁ, ଏ ଶ୍ରୀକ୍ଷେତ୍ର ସବୁ ବ୍ରହ୍ମ, ବ୍ରହ୍ମକୁ ଦର୍ଶନ କରିବା ପାଇଁ ତାଙ୍କର ଅନ୍ତର ଆତ୍ମା କାନ୍ଦି ଉଠିଲା। ସେ ଆସି ପହଞ୍ଚିଲେ 18 ନଳା ପାଖରେ। ଦେଖିଲେ ଲୋକମାନେ ମହାପ୍ରସାଦ ଧରି ଆସୁଛନ୍ତି। ଆରେ, ମହାପ୍ରସାଦ ଖାଇଲେ ତ ନିର୍ବାଣ ପ୍ରାପ୍ତି ହେଇଯାଏ, ମହାପ୍ରସାଦ ଖାଇଲେ ତ ମୋକ୍ଷ ପ୍ରାପ୍ତି ହେଇଯାଏ, ଏ ମହାପ୍ରସାଦ ଖାଉଛନ୍ତି। କାରଣ ନିର୍ମାଲ କଣିକାରପି ସକଳ ମଙ୍ଗଳଦାୟିକା ମହାପ୍ରସାଦ ସେବନ ସକଳ ପାତକ ନାଶନମ ଭକ୍ଷଣାତ ଫଳମାପ୍ନୋତି କପିଳା କୋଟିକ ଦାନକମ। ତେଣୁ ମହାପ୍ରସାଦ ଖାଇଲେ ଭକ୍ଷଣ କରିବା ମାତ୍ରେ ହିଁ ମୁକ୍ତି ହେଇଯାଏ, ସାଜୁଲ୍ୟ ମିଳିଯାଏ। ଇଏ ବଞ୍ଚୁଛନ୍ତି କେମିତି? ନିର୍ବାଣ ହଉନି କେମିତି? ବ୍ରହ୍ମକୁ ଦର୍ଶନ କରି କିଏ କଣ ଫେରେ? ମନରେ ସନ୍ଦେହ ହେଲା, ଉତ୍କଣ୍ଠା ହେଲା, ଚାଲିଲେ ଶ୍ରୀକ୍ଷେତ୍ର। ଦେଖିଲେ ପ୍ରଭୁ ଗଜାନନ ବେଶ ହେଇଛ, ଦେଖିଲେ ପ୍ରଭୁ ସ୍ନାନ ଉତ୍ସବ ଚାଲିଛି। କହିଲେ ଆରେ କି ଅଦ୍ଭୁତ ଦୃଶ୍ୟ, ଇଏ ସ୍ନାନ ଉତ୍ସବ ଚାଲିଛି, ଇଏ ବଡ ବଡ ଆଖି, କାନ ନାହିଁ, ଶୁଣ୍ଢ ନାହିଁ, ହାତ ନାହିଁ, ଇଏ ଏକ ଗଣେଶ ହେଇପାରନ୍ତି? ନା ନା, ଇଏ ଗଣେଶ ନୁହଁ, ଗଣେଶ ନୁହଁ। ମନ ଦୁଃଖରେ ଫେରିଗଲେ। କିଏ କହେ ସେ 18 ନଳା ପାଖରେ ଶୋଇଥିଲେ, କିଏ କହେ ସମୁଦ୍ର କୂଳରେ ଶୋଇଥିଲେ। କିନ୍ତୁ ଯାହା ବି ହଉ, ପ୍ରଭୁ ମୁଦିରସ୍ତକୁ ସ୍ୱପ୍ନାଦେଶ ହେଲା, ଯାଅ ସେ ଗଣପତି ଭଟ୍ଟକୁ ତୁମେ ଫେରେଇ ଆଣ। ସେ ଦେଖିଲେ, ପ୍ରଭୁଙ୍କୁ ଦେଖିଲେ ଗଣେଶ, ଏବଂ ଯୋଉ ରୂପରେ ଚିନ୍ତା କରୁଥିଲେ ସେଇ ରୂପରେ ଦେଖିଲେ। ଏବଂ ସେ ସେଇଠି ମାନେ ମନେ ମନେ ଚିନ୍ତା କରି କହୁଛନ୍ତି, ପ୍ରଭୁ ତୁମର ଯେ ବ୍ରହ୍ମକୁ ଯେ ଦର୍ଶନ କରି ତମେ ସାକ୍ଷାତ ବ୍ରହ୍ମ, ଆ ବ୍ରହ୍ମସ୍ତମ୍ଭ ଭ୍ରୁଦାତା, ତେଣୁ ପ୍ରଭୁ ତମେ ହେଉଛନ୍ତି ପୁରୁଷୋତ୍ତମ, ତେଣୁ ତମକୁ ଯେ ବ୍ରହ୍ମ ରୂପରେ ଗଣେଶ ରୂପରେ ଯେ ଦର୍ଶନ କରୁଛି ତାର ମଧ୍ୟ ମୁକ୍ତି ହୋଇଯାଏ। ଇଏ ଗୋଟିଏ ପ୍ରକାର କିମ୍ବଦନ୍ତୀ। ଆଉ ଗୋଟିଏ ପ୍ରକାର ଅଛି, ଯାହା ପରେ ମୋର ରମାବଲ୍ଲଭ ବାବୁ କହୁଥିଲେ, ଗଣେଶଙ୍କ ପାଖରେ ଆଜି ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର ମହାପ୍ରସାଦ ବଢ଼ାଯିବ, ମହାପ୍ରଭୁ ସତେ ଯେପରି ଶୁଣ୍ଡ ବଢ଼େଇ ଆଜି ଖାଇବେ। ଏ କଣ, ଏ କି ବିଡ଼ମ୍ବନା, ଏ କି ବିଚିତ୍ର କଥା। ହଁ, ସେଦିନ ଶଙ୍କରାଚାର୍ଯ୍ୟ ଆସିଥିଲେ। ଆପଣ ଦେଖନ୍ତୁ, ଧ୍ୱଜାବନ୍ଧ ସେବକ, ଯୋଉ ଗରୁଡ଼ ସେବକ କୁହାଯାଏ, ବା 12 ମିନିଟରେ ଯିଏ ସୁଉଚ୍ଚ ଦେଉଳକୁ ଚଢି ଯାଆନ୍ତି, ସେ ଆଜି ନେତ ବାନ୍ଧୁଛନ୍ତି, ସୁଉଚ୍ଚ ଦେଉଳରେ ନେତ ବାନ୍ଧୁ। ପୁଣି ଦେଖୁଛନ୍ତି ରାମନନ୍ଦୀ ଚିତା, ଏ ଚିତା ରାମନନ୍ଦୀ, ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଦି ସିଂହ ଅଛନ୍ତି ସିଏ ମଧ୍ୟ ରାମନନ୍ଦୀ ଚିତା। ଇଏ କଥା ଏଠି ସିଂହ ମଧ୍ୟ ପଶୁତ୍ୱକୁ ମଧ୍ୟ ଦେବତ୍ୱ ରୂପାନ୍ତରିତ ହୋଇଯାଇଛି। ସିଂହର ଚାରିଟା ଗୋଡ଼, ଗୋଟିଏ ଗୋଡ଼ ଟେକି ଦେଇଛି, ଗୋଟିଏ ହାତ ଟେକି ଦେଇଛି, ଆଉ ଗୋଟିଏ ଗୋଡ଼କୁ ଭୂମିରେ ରଖିକି ତିନି ଗୋଡ଼ ଭୂମିରେ ରଖି ଡାକୁଛି, ଆସ ଆସ, କାରଣ ମୁଁ ମଧ୍ୟ ଅହିଂସା ଧର୍ମ ଗ୍ରହଣ କରିଛି। ଏ ନେତ କହୁଛି, ପ୍ରଭୁ ଆପଣଙ୍କର ନେତ ହଉଛି ପତିତ ପାବନ, କାରଣ ଏ ବାନାର କବ ହଉଛି ୱାର୍ଡ କବଚ, ରକ୍ଷା କବଚ, ମଣିଷକୁ ରକ୍ଷା କରେ। ଆପଣଙ୍କର ଦୀପ ହଉଛି ଉଦିଆ ଦୀପ, ଚନ୍ଦ୍ର ଉଦିଆ ଦୀପ, ଯାହା ଦ୍ୱାଦଶୀରେ କରାଯାଏ। ଏବଂ ଆପଣଙ୍କର ନେତ ପାଖରେ ଯେତେବେଳେ ଆପଣଙ୍କ ପ୍ରସାଦ ଦିଆହେଇଯିବ, ସେ ଚକ୍ରମଣି ହେଇଯିବ। ସବୁ କିଛି ପ୍ରଭୁ ଆପଣଙ୍କର ପ୍ରସାଦ, ସବୁ କିଛି ଆପଣଙ୍କର ପ୍ରଭୁ ଉତ୍ସବ, ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳଂ ବୃହାର୍ଚିତ ଜଗନ୍ନାଥ ବୈକୁଣ୍ଠ ପୁରାଧିପ। ତେଣୁ ସେଇଥିପାଇଁ ଯେତେବେଳେ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ କହିଲେ ନା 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 ନା, ଏ ପୁରୀ ଶ୍ରୀମନ୍ଦିରରେ ଇଏ କଣ 56 ପ୍ରକାର ଭୋଗ ହଉଛି, ନୀତିକାନ୍ତି ହଉଛି, ମନରେ ଟିକେ ତାଙ୍କର ସନ୍ଦେହ ହେଇଗଲା। ଇଏ ଆଉ ଗୋଟେ ପ୍ରକାର କିମ୍ବଦନ୍ତୀ। ଯେତେବେଳେ ସେ ଶୋଇଛନ୍ତି, ବେତ୍ରାଘାତ ହେଲା, ପୁଣି ଆସିଲେ ରଜାଙ୍କ ପାଖକୁ ଆସିଲେ, ପ୍ରଣାମ କଲେ, ପ୍ରଣାମ ପ୍ରଣାମ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା। ନା କଣ, ମୁଁ ବିରାଟ ଦେଖିଲି ଗୋଟିଏ ଧଳା ଗଣେଶ, ଗୋଟିଏ କଳା ଗଣେଶ, ସେ ଶୁଣ୍ଡ ବୁଡେଇ ସବୁ ଖାଇ ଯାଉଛନ୍ତି। ତେଣୁ ସେଇ ରୂପରେ ମଧ୍ୟ ପ୍ରଭୁଙ୍କର ସ୍ନାନ ଉତ୍ସବରେ କରାଯାଉ। ଦୁଇଟା କିମ୍ବଦନ୍ତୀ ଯୋଡ଼ି ଦିଆଯାଇଛି। ତେବେ ଯାହା ହଉ, ଏ ପ୍ରଭୁଙ୍କର ଯେ ରୂପକୁ ଦେଖେ, କାରଣ ଗଣେଶଙ୍କ ରୂପକୁ ଦେଖିଲେ ନିଷ୍ଠା ଆସେ, ନିଷ୍ଠାରୁ ଭକ୍ତି ଆସେ। ନିଷ୍ଠା ନିପୁଣ ଅନୁଚର୍ଯ୍ୟାରେ ଭଜନ ଦୀପ୍ତ ଯିଏ, ଭଗବାନ ତାର ହୃଦୟ ବନ୍ଧା, ଧନ୍ୟ ମଣିଷ ସିଏ। ସିଏ ହେଇଯିବ ଧନ୍ୟ, କାରଣ ଭକ୍ତି ଜାଗ୍ରତ ହବ। କାରଣ ଭକ୍ତି ନଥିଲେ ଭାବ ଆସିବନି। ଆଉ ଭାବ ନଥିଲେ ଭକ୍ତି କୋଉଠି ବା ଆସିବ? ଦେଖନ୍ତୁ, ମାଟିଏ ତାର ଉର୍ଦ୍ଧ୍ୱବାହୁ ତୋଳି ନୟନରେ ନିର୍ନିମେଷନ ନୟନରେ ପ୍ରଭୁଙ୍କୁ ପ୍ରଣିପାତ ଜଣାଉଛି, ହେ ପ୍ରଭୁ, ଆପଣ ଦୁଃଖୀଙ୍କର, ଆପଣ ସୁଖୀଙ୍କର, ଆପଣ ନରଙ୍କର, ଆପଣ କିଙ୍କରୀଙ୍କର, ଆପଣ ସମସ୍ତଙ୍କର। ଏ ଦୁଇ ବାହୁ ଉର୍ଦ୍ଧ୍ୱକୁ ଟେକି ଆଜି ନେତ ମଧ୍ୟ ହାତ ଠାରି ଡାକୁଛି, ପାଠକୀମାନଙ୍କୁ ଡାକୁଛି ପ୍ରଭୁଙ୍କର ନିର୍ବାଣ ମୋକ୍ଷରେ ସାମିଲ ହେବା ପାଇଁ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଚକ୍ର ଉପରେ କେତନ ଅନନ୍ତର ଜିହ୍ୱା, ଶାସ୍ତ୍ରେ ପ୍ରମାଣ ଦୟାମୟ ହେ। ଆଉ ରଖ ରଖ ନାରାୟଣ ଦୟାମୟ ହେ। ହେ ମହାପ୍ରଭୁ, ଇଏ ପାଖରେ ଆପଣ ହଉଛନ୍ତି ନାରାୟଣ, ସେ ପାଖରେ ହଉଛନ୍ତି ଚକ୍ର ନାରାୟଣ। ଏଠି ବଡ ବିଚିତ୍ର, ସେ ଆଉଛନ୍ତି ଆଉ କିଏ ନାରାୟଣ? ବାସୁଦେବ ମଧ୍ୟ ନାରାୟଣ। ତେଣୁ ଇଏ ନାରାୟଣଙ୍କର ଯୋଉ ଅପୂର୍ବ ସମାହାର, ଇଏ ଚକ୍ର କିଛି ସମୟ ପୂର୍ବରୁ ଦୃଶ୍ୟମାନ ହଉଥିଲେ ମହାପ୍ରଭୁଙ୍କର ନୀଳ ଚକ୍ର, ଯେଉଁ ଚକ୍ରକୁ ଦର୍ଶନ କରିଦେଲେ ମନୁଷ୍ୟ ଶ୍ରୀକ୍ଷେତ୍ରର ଅନତି ଦୂରରୁ ତାର ହଉଛନ୍ତି ବାଧା ରହେ ନାହିଁ। ସେଇ ଚକ୍ର ଆସ୍ତେ ଆସ୍ତେ ଦୃଶ୍ୟ ହଉଛନ୍ତି। 8ଟି ଇଏ ଅର, 11 ଫୁଟ 8 ଇଞ୍ଚର ଏଇ ଯୋଉ ଚକ୍ର, ଅଷ୍ଟଧାତୁ ବିଚିତ୍ର ପ୍ରକାର ଚକ୍ର। ଚକ୍ରମ ସେବ୍ୟମ ନୃପଃ ସେବ୍ୟମ ନ ସେବ୍ୟମ ନୃପ କେବଳମ। ଅର୍ଥାତ ଇଏ ହଉଛନ୍ତି ଯେଉଁ ଚକ୍ର, ଇଏ ଚକ୍ରକୁ ଦର୍ଶନ କରିଦେଲେ ମନୁଷ୍ୟର ଦୁଃଖ ହରଣ ହେଇଯାଏ। ତେଣୁ ଆପଣଙ୍କର ଯେତେ ଅସ୍ତ୍ର ଅଛି, ଯେତେ ପ୍ରକାରର ବୈଦିକ ଅସ୍ତ୍ର ଅଛି, ବେଦର ଅସ୍ତ୍ର ହୁଅନ୍ତୁ, ଦେବ ଅସ୍ତ୍ର ହୁଅନ୍ତୁ, ଯେତେ ଅସ୍ତ୍ର ଅଛି ସବୁ ଅସ୍ତ୍ର ଭିତରେ ଚକ୍ର ହଉଛନ୍ତି ମହାନ ଅସ୍ତ୍ର, ଯାହାଙ୍କ ଠାରୁ ଆଉ ଅସ୍ତ୍ର ନାହିଁ। କିନ୍ତୁ ଏ ସଂସ୍କୃତିରେ ଇଏ ଗୋଟିଏ ବ୍ୟତିକ୍ରମ ଯେ ଆପଣଙ୍କର ଚକ୍ର ସ୍ୱୟଂ ନାରାୟଣ। ଚକ୍ରକୁ ନେଇକରି ଗୋଟେ ତୀର୍ଥ କଲେ, ନାମ ରହିଲା ଚକ୍ର ତୀର୍ଥ। ଏ ପାଖରେ ଜଗମୋହନର ଯେତେବେଳେ ଷୋଡ଼ଶ ସ୍ତମ୍ଭ ବିରାଜମାନ କରିଅଛନ୍ତି, ସେ ଷୋଡ଼ଶ ସିଦ୍ଧିର ପ୍ରତୀକ ସ୍ତମ୍ଭ ମଧ୍ୟରେ ମଧ୍ୟ ସ୍ୱତନ୍ତ୍ର ଚକ୍ର ନାରାୟଣ ବିରାଜମାନ କରିଅଛନ୍ତି, ଯିଏକି ନୃସିଂହଙ୍କର ପାଖରେ। କାରଣ ଏ ପାଖରେ ଲକ୍ଷ୍ମୀ ନୃସିଂହ, ସେ ପାଖରେ ଚକ୍ର ନାରାୟଣଙ୍କ ଭିତରେ ମଧ୍ୟ ଲକ୍ଷ୍ମୀ ନାରାୟଣ, କେହି କାହାକୁ କମ ନୁହନ୍ତି। ସେଇ ସକାଶେ ଏ ସଂସ୍କୃତିରେ ଯିଏ ଲକ୍ଷ୍ମୀ ନାରାୟଣ, ସେଇ ହିଁ ହେଉଛନ୍ତି ଲକ୍ଷ୍ମୀ ନୃସିଂହ। ଆସନ୍ତା କାଲି ଠାରୁ ଆପଣ ମଧ୍ୟ ନାରାୟଣ ଭାବରେ ପୂଜା ପାଇବେ ପଟି ଦିଅରେ। ତେଣୁ ଇଏ ହଉଛି ଏ ସଂସ୍କୃତିର ବୈଚିତ୍ର। ଏଇ ସକାଶେ ସେ ପାଖରେ ବାସୁଦେବ ନାରାୟଣ ହିଁ ଭଗବାନ ବଡ଼ଠାକୁର ପୂଜା ପାଇବେ। ସେ ମା ଭଗବତୀ ଭୁବନେଶ୍ୱରୀ ସ୍ୱରୂପରେ ଯାସା ଜବା କୁସୁମପା ଟଳି ଦିବ୍ୟ ମୂର୍ତ୍ତି, ପାଶାଙ୍କୁଶୌଚ ବରଦମ ନିଜ ଶସ୍ତ୍ରଧାରୀ, ଆଷୋଢ଼ ସାକ୍ଷୀ କଳୟା ନୀଳପଦ୍ମବାସୀ, କ୍ଷେତ୍ରେଶ୍ୱରୀ ତ୍ରିଭୁବନାଧିପତି ନମସ୍ତେ। ହେ ଭଗବତୀ, ଆପଣଙ୍କୁ ଯେତେବେଳେ ଆରାଧନା କରାଯାଏ, ଆପଣଙ୍କର ତ ଅସ୍ତ୍ର ନାହିଁ, ଆପଣଙ୍କର ତ ପାଦ ନାହିଁ, ଆପଣଙ୍କର ତ ହଉଛନ୍ତି କିଛି ଅଙ୍ଗ ଦୃଶ୍ୟ ହଉନାହିଁ, କିନ୍ତୁ ପୁଣି କୁହାଯାଉଛି ଯେ ଆଶା ଜବା କୁସୁମ ପାଟଳି ଦିବ୍ୟ ମୂର୍ତ୍ତି, ପାଶ ଅଙ୍କୁଶ ଧରିକିରି ଆପଣ ବସିଛନ୍ତି, ଏଇ ଧ୍ୟାନ କରାଯାଇ ପୁଣି ଆପଣଙ୍କୁ ପୂଜା କରାଯାଉଛି। ଏହା ହିଁ ମଧ୍ୟ ବିଚିତ୍ର। ସେ ପାଖରେ ଭଗବାନ ବଡ ଠାକୁର କଣ ସେ ରୂପ ଉପରେ ରହିଲେ ସହ ହଉଛନ୍ତି ସପ୍ତ ଫଣା। ତାଙ୍କର ଆଗରେ ଆମର ମହନ୍ତ ବନ୍ଧା ଶାଢୀ ଗୋଟେ ବ୍ୟବସ୍ଥା ଥାଏ। ତେଣୁ ଏଇ ମହାପ୍ରଭୁଙ୍କର ବେଶ ବଢିବା ପରେ ମହନ୍ତ ବନ୍ଧା ଶାଢୀ କରାଯାଏ। ଆଜି ଯୋଉମାନେ ପ୍ରଥମରେ ଛେକ ଆଣିବେ, ସେମାନେ ହଉଛନ୍ତି ଆଜିଠାରୁ ସୁଆରମାନେ ପ୍ରଥମରେ ମହାପ୍ରଭୁଙ୍କ ଆଗକୁ ଛେକ ଆଣନ୍ତି। କାରଣ ମୋର ବନ୍ଧୁ ରମାବଲ୍ଲଭ ମହାପାତ୍ର ମହୋଦୟ ଆପଣଙ୍କୁ ଆଗରୁ ସୂଚନା ଦଉଥିଲେ ଯେ ମହାପ୍ରଭୁ ଆଜି ଚାରିଆଡୁ ଖାଇବେ। ଏହା ହିଁ ହେଉଛି ସତ୍ୟମ। କାରଣ ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମୈବ ସୁନିଶ୍ଚିତ, ଭଗତ୍ୟା ମମାନ୍ନ ଭୁକ୍ତ୍ୱା ତୁ ସାନ୍ନିଧମ ମମ ଗଚ୍ଛତି। ଯିଏ ଭକ୍ତି ଚୌକାରେ ଯୋଉଠାରେ ଆଜି ମୋର ହଉଛି ଅନ୍ନ ନିର୍ମାଲ୍ୟ ଥିବେ, ତାକୁ ପାଇବ ନା, ସେ ନିଶ୍ଚିତ ମୋର ହଉଛନ୍ତି ମୁକ୍ତି ପାଇବ। ମମ ସାଯୁଜ୍ୟ, ଅର୍ଥାତ ସାଯୁଜ୍ୟ ମୁକ୍ତି ପାଇବ, ଏଥିରେ ସନ୍ଦେହ ନାହିଁ। ଉର୍ଦ୍ଧ୍ୱ ଦେଶ ଦେଖନ୍ତୁ, ଅଁଳା ଶ୍ରୀ ଉପରେ ଯେତେବେଳେ ହଉଛନ୍ତି ଇଏ ଅଧମ, 1996 ମସିହାରେ ସେଇ ଜାଗାକୁ ଥରେ ମୁଁ ଯାଇଥିଲି।
ତେଣୁ ଆଉ ସେ ପ୍ରକାର ଭାଗ୍ୟ ନାହିଁ କି ହବ ନାହିଁ। ଯାହା ହଉ, ସେ ତା ଉପରେ ଯେତେବେଳେ ପହଞ୍ଚିଲି, ସେତେବେଳେ ପୁରୀ କ୍ଷେତ୍ର 18 ନଳା ଦେଖାଯାଉଛି, ସମୁଦ୍ରଟା ଲାଗିକି ଦେଖାଯାଉଛି। ପ୍ରକୃତରେ ଧନ୍ୟ ହଉଛନ୍ତି ସେ ସେବକ ଏଇ ସକାଶେ ଯେ ତା ଉପରକୁ ଗଲା ପରେ କହୁଛି ଜଗନ୍ନାଥଙ୍କ ବ୍ୟତୀତ କିଛି ଜାଣି ହଉନାହିଁ, କାରଣ କିଛି ଦୃଶ୍ୟ ହଉନାହିଁ। ତେଣୁ ଇଏ ହଉଛି ବଡ ବିଚିତ୍ର କଥା। ତେଣୁ ସେତେବେଳେ ମୋ ସମୟ ଥିଲା, ମନ୍ଦିର କାର୍ଯ୍ୟ ଚାଲିଥାଏ। ତେଣୁ ଜଣେ ପ୍ରଖ୍ୟାତ କାରିଗର ମୋ ପାଖରେ ଥାଆନ୍ତି, ମୁଁ ତାଙ୍କ ସହିତ ସହାୟତାରେ ଯାଇଥିଲି। ଯାହା ହଉ, ତେଣୁ ଆଉ ଯାଇ ହବ ନାହିଁ, କାରଣ ବର୍ତ୍ତମାନର ସମୟ ବ୍ୟତିକ୍ରମ ହେଇଗଲାଣି କି ଆଉ ମଧ୍ୟ ଆମର ସେ ବୟସ ବି ନାହିଁ। ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯୋଉ ଚକ୍ର, ଏଇ ସକାଶେ କହିଲି, ସେ ଚକ୍ରକୁ ଚାହିଁଦେଲେ ମାନେ ହଉଛି ଯେତେବେଳେ ଚକ୍ରକୁ ଭକ୍ତିରେ ପ୍ରଣାମ କରିବେ ସେ ଆଶୀର୍ବାଦ ମୁଦ୍ରାରେ ଅଛି, ଚକ୍ରକୁ କାଳ ରୂପରେ ପ୍ରଣାମ କରିବେ ସେ ମହାକାଳ ହେଇକି ଗ୍ରାସ କରିବ। ଏଇ ସକାଶେ ତାର ଦିଟା ରୂପ ସଦାବେଳରେ ଆଶୀର୍ବାଦ କରେ ପୁଣି ଛେଦନ କରେ। ତେଣୁ ସେ ହଉଛି ଏଇ ସକାଶେ ସେ ଚକ୍ର, ଚକ୍ରମ ସେବ୍ୟମ ନୃପଃ ସେବ୍ୟମ। ଜଗନ୍ନାଥଙ୍କର ପ୍ରତ୍ୟେକ ଯାତ୍ରାରେ ସେ ଚକ୍ର ବି ଯାଏ। କୋଉ ଚକ୍ର ସିଏ? ଦିହୁଡ଼ି ନାମକ ଚକ୍ର। ଅନେକ ଚକ୍ରକୁ ଏକାକାର କରି ମହାପ୍ରଭୁ ସ୍ୱୟଂ ଚକ୍ରଧାରୀ ହେଇ ବସିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁନ୍ଦର ଦୃଶ୍ୟ ଅଁଳାଶ୍ରୀରୁ ସେ ଯୋଉ ଚୁନରା ସେବକ ତାଙ୍କର ବାନା ଗୁଡ଼ିକୁ ସଂଗ୍ରହ କରୁଛନ୍ତି, ପତାକା ଗୁଡ଼ିକୁ ସଂଗ୍ରହ କରୁଛନ୍ତି। ଏ ପତାକା କେବଳ ଯେ ଶ୍ରୀମନ୍ଦିରର ସେଇ ଶୀର୍ଷରେ ଶୋଭା ପାଉଛି ତା ନୁହେଁ, ସେ ହେଉଛି ପତିତ ପାବନ ପତାକା। ସେ ପତାକାର ନାମ ହେଉଛି ପତିତ ପାବନ ପତାକା। ଶ୍ରୀମନ୍ଦିରକୁ ଆସିଥିବା ଦର୍ଶନାର୍ଥୀମାନେ, ଶ୍ରୀକ୍ଷେତ୍ରରେ ପହଞ୍ଚିଥିବା ଦର୍ଶନାର୍ଥୀମାନେ ଅତ୍ୟନ୍ତ ଗୌରବର ସହିତ, ଭକ୍ତିର ସହିତ ପ୍ରଣାମ ନିବେଦନ କରିକି ସେ ପତାକା ଗୁଡ଼ିକୁ ସଂଗ୍ରହ କରନ୍ତି, ସେ ବାନା ଗୁଡ଼ିକୁ ସଂଗ୍ରହ କରନ୍ତି। କାରଣ ସେ ବାନାର ଉପସ୍ଥିତି ଯୋଉଠି ରହିବ ସେ ସ୍ଥାନ ପାତକ ମୋଚନ କରିବ, ସେ ସ୍ଥାନରେ ପାପୀ ଆଉ ପାତକୀ କେହି ରହିବେ ନାହିଁ, ସେ ସ୍ଥାନରେ କୌଣସି ଅଭାବ ରହିବ ନାହିଁ। ପତିତ ପାବନ ନାମକୁ ସାର୍ଥକ କରିବା ପାଇଁ ସେ ବାନା ବା ପତାକା ଯୋଉଠି ରହିବ ସେ ଅଞ୍ଚଳକୁ ପବିତ୍ର କରିଦେବ, ସେ ଅଞ୍ଚଳକୁ ଦିବ୍ୟ କରିଦେବ। ଏଇ ଆଶାରେ, ଏଇ ବିଶ୍ୱାସରେ ଲୋକମାନେ ସେଇ ପତାକା ଗୁଡ଼ିକୁ ମଧ୍ୟ ସଂଗ୍ରହ କରିଥାନ୍ତି। ତେଣୁ ସେ ପତାକା ଗୁଡ଼ିକୁ ଖୁବ ଯତ୍ନର ସହିତ ସେଇ ଚୁନରା ସେବକ ନେଇକରି ଆସୁଛନ୍ତି ଏବଂ ସନ୍ଧ୍ୟା ସମୟ ସେ ମଧ୍ୟ ସେଠି ଗୋଟିଏ ଦୀପ ଲଗେଇକିରି, କର୍ପୂର ଦେଇକିରି ସେଠି ଗୋଟିଏ ଆରତି କରୁଛନ୍ତି। ଏବଂ ସେ ଶୀର୍ଷରେ ଥିବା ଯୋଉ ହନୁମାନ ଅଛନ୍ତି, ସେ ହନୁମାନଙ୍କ ବିଗ୍ରହ ହୁଏତ ଦୃଶ୍ୟମାନ ହଉନାହିଁ, କିନ୍ତୁ ସେ ହନୁମାନଙ୍କୁ ଆରତି କରିକିରି ସେ ଆସୁଛନ୍ତି, ଇଷ୍ଟ ଜଗନ୍ନାଥଙ୍କୁ ପ୍ରଣାମ ନିବେଦନ କରିକିରି ଆସୁଛନ୍ତି। ଏ ଏକ ଅସାଧ୍ୟ କାର୍ଯ୍ୟ, କେବଳ କୌଳିକ ବୃତ୍ତି ଦୃଷ୍ଟିରୁ ସେମାନେ ଏ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏ ଅସାଧ୍ୟ କାର୍ଯ୍ୟକୁ ସାଧନ କରୁଛନ୍ତି କେବଳ ଜଗନ୍ନାଥଙ୍କ ମହିମାରେ। ତେବେ ବର୍ତ୍ତମାନ ସମୟ କାର୍ଯ୍ୟକ୍ରମରେ ଏକ ଛୋଟ ବିରତିର।